ପୁରୀ ଜଗନ୍ନାଥବଲ୍ଲଭ ପାର୍କିଂରେ ପଡ଼ିଥିବା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତର କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ଚଞ୍ଚଲ ରାଣା। ସିଂହାରୀ ନିଯୋଗ ସହ ଆଲୋଚନା କରାଯାଇ ସ୍ଥାନାନ୍ତର କରାଯାଇଛି। 2024 ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ସମୟରେ ବିଭିନ୍ନ ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଥିଲେ ଏହି ପ୍ରତିମୂର୍ତ୍ତି। ପରବର୍ତ୍ତୀ ସମୟରେ ପ୍ରତିମୂର୍ତ୍ତିଗୁଡ଼ିକ ଜଗନ୍ନାଥବଲ୍ଲଭ ମ୍ୟୁଜିୟମରେ ରଖାଯିବାକୁ ଯୋଜନା ହୋଇଥିଲା, କିନ୍ତୁ ଏହାକୁ କେହି ଗୁରୁତର ସହ ନ ନେବାରୁ ପ୍ରତିମୂର୍ତ୍ତିଗୁଡ଼ିକ ଜଗନ୍ନାଥବଲ୍ଲଭ ମଲ୍ଟିଲେଭଲ କାର୍ ପାର୍କିଂ ପରିସର ଶୌଚାଳୟ ନିକଟ ଅଳିଆ ଆବର୍ଜନାରେ ପଡ଼ି ରହିଥିଲା। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଜଗନ୍ନାଥ ପ୍ରେମୀ ଭକ୍ତ, ସେବାୟତ ଓ ପୁରୀ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତିଗୁଡ଼ିକ ସମ୍ମାନର ସହ ସିଂହାରୀ ନିଯୋଗ ସ୍ଥାନାନ୍ତରିତ କରିଥିବା ପୁରୀ ଜିଲ୍ଲାପାଳ ଚଞ୍ଚଲ ରାଣା ସୂଚନା ଦେଇଛନ୍ତି।
ସେ ଜିନିଷଟା କାଲି ହେଇଥିଲା, ଆଉ ତାକୁ ରାତି ରାତିରେ ଆମର ଯେଉଁ ନିଯୋଗ, ଆମର ସିଂହାରୀ ନିଯୋଗ, ତାଙ୍କରି ଜିମାରେ ସେଟା ରହିବା କଥା ଥିଲା, ଯେହେତୁ ସେମାନେ ପେମେଣ୍ଟ ମଧ୍ୟ କରିଛନ୍ତି ସେ ବାବଦରେ ମନ୍ଦିରକୁ, ତାକୁ ସବୁ ସେନ୍ସିଟିଭିଟି ଇଏ କରିକି ତାକୁ ଶ୍ରଦ୍ଧାପୂର୍ବକ ସେଟାକୁ ଠିକ୍ ଭାବରେ ଟ୍ରାନ୍ସଫର ମଧ୍ୟ କରାହେଇଛି।